ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତୀୟ ଷ୍ଟାର ଅଲରାଉଣ୍ଡର ପଡ଼ିଯାଇଛନ୍ତି ଅଡ଼ୁଆରେ। ତ ନିଜ ସଦସ୍ୟ ଖେଳାଳିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କ ଉପରେ ପଡ଼ିଯାଇଛି 2 କୋଟିର ଜରିମାନା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଜିତିଯାଇଛି ସତ, କିନ୍ତୁ ଶ୍ରୀଲଙ୍କା ବ୍ୟାଟିଂ କରୁଥିବା ବେଳେ ହାର୍ଦିକ ପାଣ୍ଡ୍ୟା କଲେ ଗୋଟେ ଏମିତି କାମ ଯେଉଁଥିପାଇଁ ସେ ଫସି ଯାଇଛନ୍ତି। ତ ଶ୍ରୀଲଙ୍କା ବ୍ୟାଟିଂ କରୁଥିବା ବେଳେ ହାର୍ଦିକ ପାଣ୍ଡ୍ୟା 14 ଓଭରରେ ବୋଲିଂ କରୁଥିଲେ। ତ 14 ଓଭର ଶେଷ ହେଲା ବେଳକୁ ଡ୍ରିଙ୍କସ୍ ବ୍ରେକ୍ ହେଲା ଆଉ ହାର୍ଦିକ ପାଣ୍ଡ୍ୟା ପାଣି ମଗାଇଥିଲେ, କିନ୍ତୁ ଡ୍ରିଙ୍କସ୍ ଦାୟିତ୍ୱରେ ଥିବା ୱାସିଂଟନ ସୁନ୍ଦର ହାର୍ଦିକ ପାଣ୍ଡ୍ୟାକୁ ଡ୍ରିଙ୍କସ୍ ଆଣିକି ଦେଇନଥିଲେ, ଯାହାଫଳରେ ହାର୍ଦିକ ପାଣ୍ଡ୍ୟା ରାଗି ଯାଇଥିଲେ ଆଉ ଅସଭ୍ୟ ଭାଷାରେ ୱାସିଂଟନ ସୁନ୍ଦରକୁ ଗାଳିଗୁଲଜ କରିଥିଲେ। ଆଉ ଏଇ କଥା ଅନଫିଲ୍ଡ ଷ୍ଟମ୍ପସ୍ ମାଇକ୍ରେ ରେକର୍ଡ ହୋଇଗଲା।
पानी मांगा था लास्ट ओवर, गांड मरा रहे ऊपर।
ତ ଦର୍ଶକ ବନ୍ଧୁମାନେ, ଏହା ଏତେ ଭାଇରାଲ ହେଲା ଯେ ଏ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାପରେ ଏହା ଦେଖି ରୋହିତ ଶର୍ମା ମଧ୍ୟ ଫିଲ୍ଡରେ କିଛି ପ୍ରତିକ୍ରିୟା ଦେଇନଥିଲେ। ତ ଏହି ଦୃଶ୍ୟ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାକୁ ଲାଗିଲା। କିନ୍ତୁ ମ୍ୟାଚ୍ ପରେ ହାର୍ଦିକ ପାଣ୍ଡ୍ୟା ପ୍ରେସ୍ କନଫରେନ୍ସରେ କହିଲେ ଯେ ହିଟ୍ ଅଫ୍ the ମୋମେଣ୍ଟରେ ଏମିତି ହେଇଗଲା, ମୁହଁରୁ ବାହାରିଗଲା, କିନ୍ତୁ ଏବେ ସବୁ ଠିକ୍ ଅଛି। ତ ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ମଧ୍ୟ କହିଲେ, ଏଇଟା ସାମାନ୍ୟ କଥା, ଏମିତି ହୁଏ, ଏଇଟା ଏତେ ସିରିୟସ୍ କଥା ବି ନୁହେଁ, କଥାଟା ଏତେ ବଡ଼ କରନି କି ହାର୍ଦିକ ପାଣ୍ଡ୍ୟାକୁ ଯେମିତିକି 2 କୋଟିର ଜରିମାନା ଲାଗିଯାଇଛି। ତ ଏହା କହି ରୋହିତ ହସିଦେଲେ। ଦର୍ଶକ ବନ୍ଧୁମାନେ, ଭାରତ ତ ସିରିଜରେ 2-0ରେ ଆଗୁଆ ଅଛି ଆଉ ଅନ୍ତିମ ମ୍ୟାଚ୍ ଜାନୁଆରୀ 15ରେ ତିରୁଭନନ୍ତପୁରମରେ ଖେଳାଯିବାକୁ ଅଛି। ତ ମ୍ୟାଚ୍ ଶ୍ରୀଲଙ୍କା ଜିତିବ ନା ଇଣ୍ଡିଆ, ଆପଣମାନେ କମେଣ୍ଟରେ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।